ଆସନ୍ତା ନଭେମ୍ବର ମଧ୍ୟ ଭାଗରେ ଦେଶରେ ଚରମ ସ୍ଥିତିରେ ପହଞ୍ଚିପାରେ କରୋନା। ଏହି ସମୟରେ ଆଇସିୟୁ ବେଡ୍ ଓ ଭେଣ୍ଟିଲେଟରର ଅଭାବ ଦେଖାଦେବ। ଆଇସିଏମ୍ଆର୍ ଦ୍ୱାରା ଗଠିତ ଏକ ଅପରେସନ ରିସର୍ଚ୍ଚ ଗ୍ରୁପର ବିଶେଷଜ୍ଞଙ୍କ ଦ୍ୱାରା କରାଯାଇଥିବା ଅଧ୍ୟୟନରୁ ଏହା ଜଣାପଡ଼ିଛି। ଅଧ୍ୟୟନରେ କୁହାଯାଇଛି, ଲକଡାଉନ ଯୋଗୁଁ କରୋନାର ଗତି ହ୍ରାସ ପାଇଛି। ଏହା ଶୀର୍ଷରେ ପହଞ୍ଚିବାକୁ 34ରୁ 76 ଦିନ ଅଧିକ ସମୟ ଲାଗିବ। ଲକଡାଉନ ଯୋଗୁଁ ସରକାର କରୋନା ମୁକାବିଲା ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରସ୍ତୁତ କରିବାକୁ ଅଧିକ ସମୟ ପାଇଛନ୍ତି। ଲକଡାଉନ ସମୟରେ ସଂକ୍ରମଣ ମାତ୍ରା 69ରୁ 97% ହ୍ରାସ ପାଇଛି। ବର୍ତ୍ତମାନ ସ୍ଥିତି ଅନୁସାରେ ନଭେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ରୋଗୀଙ୍କ ପାଇଁ ବେଡ୍, ଆଇସୋଲେସନ ୱାର୍ଡ କିମ୍ବା ଭେଣ୍ଟିଲେଟରର ଅଭାବ ରହିବ ନାହିଁ। ଏହାପରେ ରୋଗୀଙ୍କ ସଂଖ୍ୟା ଶୀର୍ଷ ପର୍ଯ୍ୟାୟରେ ପହଞ୍ଚିବାର ଆଶଙ୍କା ରହିଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସରକାର ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କଲେ, ଯୁଦ୍ଧକାଳୀନ ଭିତ୍ତିରେ ଚିକିତ୍ସା ସୁବିଧା ଉପଲବ୍ଧ କରାଇବା ଦିଗରେ ପଦକ୍ଷେପ ନେଲେ ଏହାକୁ ମୁକାବିଲା କରିହେବ ବୋଲି ବିଶେଷଜ୍ଞ କହିଛନ୍ତି।